କହିଲି ଯେ ଆଖିଟା ଦେଇଦେ, ଆମେ ତ ଆମ ପୁଅକୁ ଆଉ ପାଇବୁନୁ। ହେଲେ ଆଖିଟା ହେଲେ କାହା ଦ୍ୱାରା ଆମେ କିଛି ଦେଖିପାରିବୁ ବୋଲି ଆମେ କହିଲୁ। ଆଉ କ'ଣ କରିବୁ?
ଖାଲି ପ୍ରକୃତରେ କେମିତି ମଲା ସେ ଆଜ୍ଞା, ସେଇଟା ଟିକେ ଖାଲି ଫୁଟେଜଟା ଦେଖନ୍ତୁ।
ସେଇଟା ଖାଲି ହବ, ଆଉ କିଛି ଦରକାର ନାହିଁ।
ମ୍ୟାଡ଼ାମ, କେବେ କ'ଣ ଥିଲା ପୁଅ, କ'ଣ କେତେବେଳେ କ'ଣ ଜାଣିଲେ ଘଟଣା ହେଇଛି ବୋଲି?
ତୁ ଜାଣିଲେ ତ, ମୁଁ ତ ରହୁଛି ସେପଟେ କେଉଁଠି ନା କୋଳଥିଆରେ ରହୁଛି। ମୋତେ ଆମ କିଏ ଗୋଟେ ଫୋନ୍ କଲା ଯେ ତୁ ଜଲ୍ଦି ଆ, ପୁଅ ମରିଯାଇଛି। ମୁଁ କହିଲି ନାଇଁ, ମିଛ କଥାଟା ନା। ହଁ, ତ ଏଠୁ ତ ଆମେ ସବୁ ଦୌଡ଼ିକି ଆଇଲା ବେଳକୁ ତାକୁ 6 ନମ୍ବର ଧରିକି ପଳେଇ ଆଇଲେଣି।
ହଁ, କ'ଣ ଦେଖିଲେ? କ'ଣ ସେ କହୁଛି ପ୍ରେମ ପାଇଁ, ଝିଅ ପାଇଁ ସୁଇସାଇଡ୍ କରିଛି।
ହଁ, ସେଇଆ ତ ହେଇନଥିବ, ଆଉ କ'ଣ ହେଇଥିବ? ଯଦି ଝିଅଟା ଯେହେତୁ ଆସିଛି ତ ନିହାତି ସେଇଟା ହେଇଥିବ ନା।
ମାନେ ଯିଏ ଆପଣ ଦେଖିଲା ବେଳକୁ ଝିଅ ସାମ୍ନାରେ ଥିଲା, ଝିଅ ସାମ୍ନାରେ ସୁଇସାଇଡ୍ ହେଇଛି ନା ଭିଡ଼ିଓ କଲ୍ରେ ସୁଇସାଇଡ୍ ହେଇଛି?
ଆଜି ନା, ଝିଅ ଆସିଥିଲା ନା, ଝିଅ ସାମ୍ନାରେ ହେଇଛି। ସିଟି ଫୁଟେଜ୍ ବି ଅଛି ମୋ ପାଖରେ।
ଓକେ ମ୍ୟାଡ଼ାମ, କ'ଣ ଲାଗୁଛି ଯେ ସୁଇସାଇଡ୍ କାହିଁ କରିପାରିଥାଏ? ପ୍ରେମର ବିଫଳ ହେବାରୁ ନା ଦି ଜଣଙ୍କ ଭିତରେ ଝଗଡ଼ା ପାଇଁ ନା କ'ଣ?
କ'ଣ ଝଗଡ଼ା ହେଇଥିବ ତାଙ୍କ ଭିତର କଥା ସିଏ କହିବ, ଇଏ କହିବ, ଆମେ ତ ସେ କଥା କିଛି।
ଝିଅକୁ ଏ ମାତ୍ର କିଛି ପଚାରୁଛନ୍ତି?
ହଁ ନା, ଝିଅକୁ ତ କାଲି ପଚାରିଲି ଯେ ମୁଁ ଯାଇକି ଭିତରେ ପଶିଲି, ପଶିକି ଯାଇ ପଚାରିଲି, କହିଲା ନା ନାଇଁ, ମୁଁ କାଳିଆକୁ ଭଲ ପାଉଛି, ଆଙ୍କୁ ନୁହେଁ, ଇଏ ମୋ ଦୋସ୍ତ। ତାପରେ ଅସନା ଫଟୋଟା ଦେଖିଲା ପରେ ମୁଁ କହିଲି ମାରିକି ତୋତେ ଦଳି ଦେବି, ତୁ କ'ଣ ସେ କଥା କହୁଛୁ କାହିଁ ବୋଲେ, ଗୋଟେ ଜୀବନ କାହିଁକି ନେଲୁ? ତ ତୁ ଶାନ୍ତିରେ ରହିବୁ, ଆମେ କେତେ କଲବଲ ଅଛୁ ଆମେ ବି ଜାଣୁଛୁ। ସେଇଟା କହିବାରୁ ଏଠୁ ମ୍ୟାଡ଼ାମ୍ ପୋଲିସ ଗାର୍ଡ଼ ଗଲେ, କହିଲେ ମୁଁ ପଚାରିବି। ମୁଁ କହିଲି ଦେଖନ୍ତୁ ମ୍ୟାଡ଼ାମ୍, ତାଙ୍କୁ ଛାଡ଼ନ୍ତୁନି ତ, କାହିଁକି ନା ସିଏ ଯଦି ପଳେଇବ ଆମର ଏଠି ଅସୁବିଧା ହେବ। ତ କହିଲେ ନାଇଁ, ତାଙ୍କର ବଣ୍ଡ ପେପର ସାଇନ୍ ଦେଇକି ତା ମା ତାକୁ ନେଇକି ଯାଇଛି। ତ ଚାହୁଁଛୁ ଆମେ ତ ସେଇଟା, ଆମ ପୁଅ କେମିତି ନ୍ୟାୟ ପାଉ,
କ'ଣ ଚାହୁଁଛନ୍ତି କ'ଣ ଆପଣ ଏବେ?